ନମସ୍କାର ବନ୍ଧୁମାନେ, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଏ ଯେଉଁ ଶୀତ ଦିନ, ଶୀତ ଦିନରେ ବିଭିନ୍ନ ପ୍ରକାର ସ୍କିନ୍ ଡିଜିଜ୍ ଆସେ, ଯେପରି ଆପଣଙ୍କର ଏକ୍ଜିମା ହେଉ, ସୋରିଆସିସ୍ ହେଉ, ତା ସହିତ ଆପଣଙ୍କର ଯାଦୁ, କାଛୁ, କୁଣ୍ଡିଆ, ପାଣିଖିଆ, ଯେତେ ପ୍ରକାର ସ୍କିନ୍ ଇନଫେକ୍ସନ୍ ବା ଡିଜିଜ୍ ଶୀତଦିନେ ବେଶୀ ଦେଖାଯାଇଥାଏ। ଏ ଯେଉଁ ଆପଣଙ୍କର ଏକ୍ଜିମା, ସୋରିଆସିସ୍, ଏ ଯେଉଁ ପ୍ରକାର ସ୍କିନ୍ ଇନଫେକ୍ସନ୍, ତାକୁ କିପରି କଣ୍ଟ୍ରୋଲକୁ ଆଣିବା ଏବଂ ଭଲ କରିବା ଏବଂ କେଉଁ ଔଷଧରେ ବ୍ୟବହାର କରିବା ସେ ବିଷୟରେ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେ ଯେଉଁ ମେଡ଼ିସିନ ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଡେରି ନକରି ଆଜି ଆଲୋଚନା କରିବା ସେ ଯେଉଁ ମେଡ଼ିସିନ ବା ସେ ଔଷଧ ବିଷୟରେ। ସେ ଔଷଧଟା ହେଉଛି ଆପଣଙ୍କର ଟପିସାଲ 3% ଲୋସନ୍। ଟପିସାଲ 3% ଲୋସନ୍, ଆ ବିଷୟରେ ଟିକେ ଜାଣିବା। ଇଏ ଆପଣଙ୍କର ହେଉଛି ସିଷ୍ଟୋପିକ୍ ଲାବୋରେଟୋରୀ ପ୍ରାଇଭେଟ୍ ଲିମିଟେଡ଼୍ ଦ୍ୱାରା ପ୍ରସ୍ତୁତ କରାଯାଉଛି। ଏହିପରିକା ବୋଟଲ ଆସୁଛି। ଇନଷ୍ଟ୍ରକ୍ସନ୍ ପେପର ଅଛି, ପଢ଼ିବେ। 50 ml, 50 mlକୁ ଆପଣଙ୍କର ପଳେଇ ଆସୁଛି MRP 136 ଟଙ୍କା। କମ୍ପୋଜିସନ୍, ଦୁଇଟି କମ୍ପୋଜିସନରେ ଇଏ ତିଆରି କରାଯାଇଛି ବା ଦୁଇଟି ଜିନିଷର ମିଶ୍ରଣରେ ତିଆରି କରାଯାଇଛି। ସେଥିରୁ ହେଉଛି ଆପଣଙ୍କର ପ୍ରଥମଟା ହେଉଛି କ୍ଲୋବେଟାସଲ୍ ପ୍ରୋପିଓନେଟ୍। କ୍ଲୋବେଟାସଲ୍ ପ୍ରୋପିଓନେଟ୍ ରହୁଛି 0.05%, ତା ସହିତ ସାଲିସାଲିକ୍ ଏସିଡ଼୍ 3%। ଏ ଯେଉଁ ଦୁଇଟି ଜିନିଷର ମିଶ୍ରଣରେ ତିଆରି କରାଯାଇଛି। ଆସନ୍ତୁ ଜାଣିବା ଆର ୟୁଜେସ୍ ବା ବେନିଫିଟ୍ସ ବିଷୟରେ, ବ୍ୟବହାର କରି କ'ଣ ଲାଭ ପାଇବା ବା କେଉଁ କ'ଣ ପାଇଁ ବ୍ୟବହାର କରାଯାଏ। ଆକୁ ଆପଣଙ୍କର ସ୍କିନ୍ ଡକ୍ଟରଙ୍କ ଆଡ଼ଭାଇସ୍ ଦ୍ୱାରା ବ୍ୟବହାର କରାଯାଇଥାଏ। ଆପଣ ଲକ୍ଷ୍ୟ କରିଥିବେ, ଯେଉଁ ଶୀତଦିନ ଆପଣଙ୍କର କ'ଣ ହୁଏ, ଏକ୍ଜିମା ହେଇଯାଏ। ଏକ୍ଜିମା ବୋଲି ଯେଉଁ କହୁଣୀ କିମ୍ବା କାଖ ତଳ କିମ୍ବା ଦେହରେ, ବଡ଼ିରେ ଏକ୍ଜିମା ଗୋଟେ ସ୍କିନ୍ ଇନଫେକ୍ସନ୍ ଏଇଟା ହେଇଥାଏ। ତା ସହିତ ସୋରିଆସିସ୍, ଆପଣଙ୍କର ଯାଦୁ, ପାଣିଖିଆ, ତା ସହିତ ଆପଣଙ୍କର କୁଣ୍ଡିଆ, କାଛୁ ସ୍କିନ୍ ଇନଫେକ୍ସନ୍ ହେଇଥାଏ। ତା ସହିତ ଆପଣ ଲକ୍ଷ୍ୟ କରିଥିବେ, ଶୀତଦିନେ କ'ଣ ହୁଏ, ରୁପି ହେଇକି ମୁଣ୍ଡରେ ଘା ଭଳିଆ ହେଇଯାଇଥାଏ। ଏଇ ବେକ ତଳ ହେଉ, କାନ ତଳ ହେଉ, ମୁଣ୍ଡ ଉପର ହେଉ, ନହେଲେ ପୁରା ମୁଣ୍ଡଟା ହେଉ, ଏଭଳିଆ ସମସ୍ୟା ଦେଖାଯାଇଥାଏ। ଏଇ ପରିକା ଯେତେ ପ୍ରକାର ସ୍କିନ୍ ଇନଫେକ୍ସନ୍ କମିବା ପାଇଁ ଆକୁ ବ୍ୟବହାର କରିବାକୁ ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି। କାହିଁକିନା ଏଥିରେ ଆପଣଙ୍କର ଦୁଇଟି କମ୍ପୋଜିସନ୍ ରହିଲା। ଗୋଟେ ହେଉଛି ଆପଣଙ୍କର କ୍ଲୋବେଟାସଲ୍। କ୍ଲୋବେଟାସଲ୍ ହେଉଛି ଗୋଟେ ଷ୍ଟେରଏଡ଼୍। ଇଏ କ'ଣ କରେ ନା ହେଉଛି ଆପଣଙ୍କର ଯେଉଁ ଇନଫେକ୍ସନ୍ଟାକୁ ଇଏ କଣ୍ଟ୍ରୋଲ କରିଦିଏ, ଆଉ ଆଗକୁ ବଢ଼ିବାକୁ ଦିଏନି। ଆଉ ହେଉଛି ଆପଣଙ୍କର ସାଲିସାଲିକ୍ ଏସିଡ଼୍। ସାଲିସାଲିକ୍ ଏସିଡ଼୍ କ'ଣ କରେ ନା ହେଉଛି ସେ ଯେଉଁ ଡେଡ଼୍ ହେଇଥିବା ଯେଉଁ ସ୍କିନ୍ ଗୁଡ଼ା ଆପଣ ଲକ୍ଷ୍ୟ କରୁଥିବେ, ଯେଉଁ ଇନଫେକ୍ସନ୍ ହେଲା ପରେ ସେ ଯେଉଁ ଟାଣ ଟାଣ ଦେଖାଯାଏ, କଳା ଦେଖାଯାଏ, ଇନଫେକ୍ସନ୍ ଯାତେ ଡେଡ଼୍ ଦେଖାଯାଏ, ଇଏ ତାକୁ ପୁରା କ୍ଲିଅର୍ କରିଦିଏ, ନୂଆ ସ୍କିନ୍ ଆସିବା ପାଇଁ ହେଲ୍ପ କରେ। ଇଏ ଭଲ ସ୍କିନ୍ ଲୋସନ୍ଟେ। ଏହାର କ୍ରିମ୍ ଆସୁଛି ଏବଂ 6% ମଧ୍ୟ ଆସୁଛି। ଆଉ ଅନ୍ୟ ଭିଡ଼ିଓରେ ଜଣେଇବା ବିଷୟରେ। ସାଇଡ଼୍ ଇଫେକ୍ଟ କ'ଣ ହୁଏ ନା ବେଳେବେଳେ ସେ ଜାଗାଟା ଟିକେ ଉଷୁମ ଲାଗେ ଆଉ ସ୍କିନ୍ଟା ପତଳା ହେଇଯାଇଥାଏ, ଏଇଭଳିଆ କମ୍ କେସ୍ରେ ଦେଖାଯାଏ। ତା ସହିତ ବ୍ୟବହାର ଡକ୍ଟରଙ୍କ ଆଡ଼ଭାଇସ୍ ଦ୍ୱାରା ହିଁ ବ୍ୟବହାର କରିବେ। ପାଇବେ ଆପଣଙ୍କ ପାଖରେ ଔଷଧ ଦୋକାନ ପାଇପାରିବେ, ଯେହେତୁ ଭଲ ଜିନିଷଟା ନିଶ୍ଚିନ୍ତ ଭାବେ ପାଇପାରିବେ। ଠିକ୍ ଅଛି ବନ୍ଧୁମାନେ, ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।